ଜବରଦଖଲ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲ ଅନ୍ତର୍ଗତ ବଡ଼ଭଇଁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଗ୍ରାମରୁ ଆସିଛି ଏଭଳି ଏକ ଅଭିଯୋଗ। ଅଭିଯୋଗ ଅନୁସାରେ ଗାଁରେ ଥିବା 50 ଏକରରୁ ଅଧିକ ଜମିକୁ ଗାଁର କିଛି ଅସାଧୁ ଲୋକ ଜବରଦଖଲ କରି ରଖିଛନ୍ତି, ଯାହାଫଳରେ ଗାଁରେ ଥିବା ଗୃହପାଳିତ ପଶୁ ଗୋରୁ ଗାଈଙ୍କ ଚାରଣ ଭୂଇଁ ନଥିବାରୁ ହଇରାଣ ହେଉଛନ୍ତି ଗୃହପାଳିତ ପ୍ରାଣୀ। ଏନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରି ଫେଲ ମାରିଲା ପରେ ଶେଷରେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି। ତୁରନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ଦାବି ଜଣାଇଛନ୍ତି।
ଆମେ ତରଭା ବ୍ଲକ ବଡ଼ଭଇଁର ପଞ୍ଚାୟତରୁ ନୂଆପାଲି ଗ୍ରାମରୁ ଆସିଛୁ ଯେ ଆମର ଅଭିଯୋଗ ଅଛି ଯେ ଗାଈ ବଳଦ ଚରବାର୍ ଲାଗି ଗୋଚର ଜଲଚର ଜମିରେ ସବୁ ଜମିରେ ଖେତ ଖୁତା କରିକରି ସବୁ ଏଇଟା କରିଦେଲେନ, ଚାଷବାସ କରୁଛନ୍। ସେଥିଲାଗି ଆମେ ଜିଲ୍ଲାପାଳ ସାର୍କେ ଅଭିଯୋଗ କରି ଆସିଛୁ। ଟୋଟାଲ 40-50 ଏକର ଖଣ୍ଡେ ବୋଲିକରି ଆମର ଏଇଟା ଅନୁମାନ କରୁଛୁ ଯେ କିଏ 4 ଏକର, କିଏ 5 ଏକର ଏନ୍ତା ଚାଷ କରିକରି ଆବରିକରି ଅଛନ୍। ଆଉ ଆମେ ଦୁଇ ଚାରି ଲୋକ ବି ମନା କରିଛୁ ଆରୁ ସେମାନେ ମାନିକରି ଅଛନ୍। ଆରୁ ଆମେ ତାକୁ କହିଛୁ ଯେ ଆମେ ବାରମୁ ଜଲ୍ଦି କରି ଆଉ ଛାଡ଼ବ ବୋଲି ସବୁ ଗାଁ ବାଲି କଥା ହେଇକରି ଆସିଛୁ। ଦାବି କର୍ମୁ ଆମଟା ଇନୁ ସରକାର ଯାଇକରି ବାରି ଦେବାର କଥା ସରକାରୀ ଜମିଟା।